କାଳି ଛୁଆ କାନ୍ଦି ହେଇଛି କାଲି। ଏଇ ଗାଣ୍ଡୁଆ ବର୍ତ୍ତମାନ ଆଉଛି, ବାଡ଼ି ଚେକ୍ କରିବ ତାକୁ। ମାମୁଁ ସକାଳୁ ସକାଳୁ ବାଲିଆପାଳ ଯାଇଥିଲେ, ବର୍ତ୍ତମାନ ପଳେଇ ଆଇଲେ। ମାର୍କେଟ ଯାଇଥିଲେ, ସବୁ ନେଇ ଆସିଛନ୍ତି ପନିପରିବା। ଏଇ ମା ବର୍ତ୍ତମାନ ପୂଜା କରୁଛନ୍ତି, କାରଣ ଆଜି ମାଣବସା ଗୁରୁବାର ନା। ଗାଣ୍ଡୁ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆଇଛି, ବଦମାସି କରୁଛି, ଉଠା ବସା ହଉଛି। ମାନେ ମିକ୍ସ, ଓଡ଼ିଆ ବଙ୍ଗଳା 2 ଜଣ ମିକ୍ସ ଇଏ। ଟାଇମ୍ ବର୍ତ୍ତମାନ 5:43 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିଗଲି। ପରେ ବାବାଙ୍କ ପ୍ରେସର ଚେକ୍ କରିବା କେତେ ଅଛି। ବାବା ଆଜି କହିଲେ ବାବାଙ୍କ ପ୍ରେସର ହାଇ ଅଛି 2। ଏଇ ବାପାଙ୍କର ବର୍ତ୍ତମାନ ଶୋଇନା ହାଇ ଥିଲା, ବର୍ତ୍ତମାନ ମାଆଙ୍କର ଚେକ୍ ହବ କେତେ। Good morning. Time ବର୍ତ୍ତମାନ 7 ବାଜିଛି, ଉଠି ଯାଇଛି। ଆଉ ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ମା ସେଥିପାଇଁ ସକାଳୁ ଉଠିକି ସବୁ ଘରେ ମାନେ ପରିଷ୍କାର କରିକି ଝୋଟି ଫୋଟି ଦେଇ ପୂଜା ଆରମ୍ଭ କରିବେ। ଆଉ ଗୋଟେ ଖୁସି ଖବର ହେଉଛି, କାଲି ଆମ ଗାଈ କାଳି ଯେଉଁ ଅଛି ତାର ଛୁଆ ହେଇଛି, ମାନେ ତାର ପୁଅ ପିଲା ହେଇଛି। ମୁଁ ଦେଖାଉଛି। ଆମ କାଳି ଛୁଆ କାଲି ହେଇଛି। କାଲି କେତେଟା ବେଳେ ମା ହେଇଛି? 12ଟା ବେଳେ କାଲି ହେଇଛି। ଦେଖ, ମା କଳା, ଛୁଆ ହେଲା ଧଳା। ଏ ଦେଖ, କ୍ଷୀର ଖାଉଛି। ମାନେ ଗୋଟେ ଦିନ ହେଇନାହିଁ, ଆଉ 12ଟା ପରେ ଗୋଟେ ଦିନରେ ହବ। ଆଉ ଏଇଟା କେତେ ନମ୍ବର କାଳିରେ ମା? ଏ କେତେ ନମ୍ବର ଛୁଆ? ମାନେ ଆମ କାଳିର 10 12ଟା ଛୁଆ ହେଲାଣି। ତା ମାଠୁ କ୍ଷୀର ଖାଉଛି। ଏଇ ଦେଖ, କାଳି ମୋତେ ଗୁଡ଼ଉଛି ଯିବାର, ତା ପାଖକୁ ମୋତେ ଯାଇତେ ଦଉନି, ଗୁଡ଼ଉଛି। ତୁମେ ଯିବାର କିଛି କରୁନ ତ? ଏ ବା ଯିବାର କିଛି କରୁନି। ହଁ ବା, ଏଇ ତା ମାଠୁ କ୍ଷୀର ଖାଉଛି। ମାନେ ତାକୁ ବି ଶୀତ ଲାଗୁଛି ନା, ଶୀତ ଦିନ ଏବେ ନା, ତାକୁ ଶୀତ ଲାଗୁଛି। ଏଇ କାଳି ଦେଖି ମୋତେ ଗୋଡ଼େଇବା ପାଇଁ ଆସିବ। ଏଇ ଦେଖ, କାଳି ପାଖକୁ ଗଲେ ସେ ଗୋଡ଼େଇବ ବର୍ତ୍ତମାନ। ଏ ଦେଖ କେମିତି ଇଏ କରୁଛି। ମା ବ୍ରସ୍ କରୁଛନ୍ତି, ପୂଜା କରିବେ। ଆଜି ମାଣବସା ଗୁରୁବାର, ପୂଜା କରିବେ। ଆଉ ବାବା ଏଠି ଶାଗ ନଗେଇଥିଲେ, ଶାଗ ହେଇଗଲାନି, କାରଣ ବାଡ଼ିରେ ତ ଚାଷ ହେଇନି, ଏଇ ଜାଗାରେ ହେଇଛି। ଏଇ ଆଉ 10-15 ଦିନ ଗଲେ ବାହାରି ପଡ଼ିବ ଖାଇବା ପାଇଁ। ବାଡ଼ିକି ଯିବା, ବାଡ଼ିର କଣ୍ଡିସନ୍ କ'ଣ ଦେଖିବା। ମାମୁଁ ବାଲିଆପାଳ ଯାଇଛନ୍ତି, ଆସିନେ ଦେଖା କରିକି ଆସିବା ଘରକୁ। ଆଜି ଅଛି କେଉଁଠି ନା, ଆଜି କମର୍ଦା ଅଛି, ସେଇଥିପାଇଁ ଆରାମସେ ଯିବା ଆସିବା। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି, ଥଣ୍ଡା ପ୍ରବଳ ଲାଗୁଛି। ଆଉ ବାଡ଼ି ତ ଶୁଖି ଯାଇଛି, ବାକି ନଙ୍ଗଳ କରିବା ପାଇଁ 10 ଦିନ ଖଣ୍ଡେ ଆହୁରି ଟାଇମ୍ ଲାଗିବ। ଏଇ ବାଡ଼ି ପୁରା ଫାଙ୍କା ପଡ଼ିଛି ପୁରା। ଯିବା, ସେ ଆଉ ଗୋଟେ ବାଡ଼ି ଅଛି, ବାପା ସଫା କରୁଥିଲେ ଗେଟ୍, ଦେଖିବା। ଏଇଠି ଏଇଟା କାକାଙ୍କ ବାଡ଼ି, ଏଇଟା ହେଉଛି ଆମ ବାଡ଼ି। ବାପା ପୁରା ସଫା କରିଦେଇଛନ୍ତି ଚାରିଆଡ଼େ। ଏଇ ସାୱାରଟାରେ ମୁଁ ପାଣି ଦିଏ ଶାଗ ବାଡ଼ିର। ଏଇଟା ଖୋଜୁଥିଲି, ପାଉନଥିଲି, କୁଆଡ଼େ ବାହାରିଲା, ଏବେ ବର୍ତ୍ତମାନ ପାଇନି ମୁଁ। ଏଇଟା ପୋତିକି ଥିଲା, ବର୍ତ୍ତମାନ ଆକୁ ସାଇତି ରଖିବା, କାହିଁକିନା ଶାଗ ତଳା ଗଛରେ ପାଣି ଦିଆଯିବ ଏହା ଦ୍ୱାରା। ହେଇନା ଦାନ୍ତ କାଠି, ଦାନ୍ତ କାଠିବା, ଦାନ୍ତ ଘଷିବା। କି କହୁଛୁ ରେ ଗାଣ୍ଡୁ? କିସ କହୁଛୁ? ହଁ, କରଞ୍ଜ ଗଛ ଗୋଟେ ଅଛି। ଦାନ୍ତ କାଠି, ଦାନ୍ତ କାଠିବା, କାରଣ ମୁଁ ବ୍ରସ୍ରେ ଦାନ୍ତ କରେନି, ମୁଁ ଦାନ୍ତ କାଠିରେ ଦାନ୍ତ ଘଷେ। ଏଇ କରଞ୍ଜ ପିତା, ଦେହ ପାଇଁ ଭଲ। ଏଇଠି ବର୍ତ୍ତମାନ ଭାଙ୍ଗିବା। ଏଇଠି ହେଇଛି ଦାନ୍ତ କାଠି ପାଇଛି, ଏଇଟା କରଞ୍ଜ ଦାନ୍ତ କାଠି। ବର୍ତ୍ତମାନ ଦାନ୍ତ ଘଷିବା। ଏଇ ଗାଣ୍ଡୁଆ ବର୍ତ୍ତମାନ ଆଉଛି, ବାଡ଼ି ଚେକ୍ କରିବ। ତାକୁ ଦାୟିତ୍ୱ ଦିଆହେଇଛି, ବାଡ଼ି ନଙ୍ଗଳ କରିବ। ତୁ ବାଡ଼ି ନଙ୍ଗଳ କରିବୁ ତ? ହଁ, ସେ ବାଡ଼ି ନଙ୍ଗଳ କରିବ, ସେମାନେ ଦେଖିବା ପାଇଁ ହେଇଛି ବାଡ଼ି। ନା ମୁଁ ପଳେଇବି, ଗାଣ୍ଡୁଆ ବି ପଳେଇନା। ଗାଣ୍ଡୁଆ କାଡ଼େ ଯିବୁ ତ ଘରକୁ? ଗାଣ୍ଡୁଆକୁ ବାଡ଼ି ଦାୟିତ୍ୱ ଦିଆହେଇଛି, ସେ ମ୍ୟାନେଜର ଏଠି ନା। ଗାଣ୍ଡୁଆ, ତୁ ମ୍ୟାନେଜର? ଯା। 8 ବାଜିଛି, ବାଡ଼ି ଘୁରା ଶୋଇନା, ବାକି ମାମୁଁ ଆସିବେ, ଦେଖା କରିବା, ବାହାରିଯିବା। ଆଜି କମର୍ଦା ଅଛି, 9ଟାରେ ବାହାରିବା, କାରଣ ଅଧଘଣ୍ଟା ଲାଗେ ମୋତେ ଯିବା ପାଇଁ। ବାକି ବ୍ରସ୍ କରା ଚାଲିଛି। ମାମୁଁ ସକାଳୁ ସକାଳୁ ବାଲିଆପାଳ ଯାଇଥିଲେ, ବର୍ତ୍ତମାନ ପଳେଇ ଆଇଲେ। ଏଇ ପୁରା ହିରୋ ଷ୍ଟାଇଲ୍ର। ମାର୍କେଟ ଯାଇଥିଲେ, ସବୁ ନେଇ ଆସିଛନ୍ତି ପନିପରିବା।
20 ଟଙ୍କା ଲେଖା ଯୋଉ ଫୁଲ।
ବଢ଼ିଆ ତ ତାହେଲେ। କେତେ ଆଣିଛ? 2ଟା ଆଣିଛ?
2ଟା।
ଆଉ ବଢ଼ିଆ ତ ତାହେଲେ, ମୋ ପାଇଁ ଗୋଟେ ଭୁନିଆ ହଉ, ଛାଡ଼ ଗନା ଦେଖିବା।
ଗୋବିନ୍ଦ ଗୋବିନ୍ଦ ବିକ୍ରି।
ଯଦି କାହାର ବାଡ଼ି ଫାଡ଼ି ସଫା ହବ, ଆମ ବୌଦ୍ଧି ସଫା କରନ୍ତି, ଡାକିବ ତାଙ୍କୁ। କେତେ ଟଙ୍କା ମଜୁରୀ ନେଉଛ ବୌଦ୍ଧି? ମଜୁରୀ କେତେ ନେଉଛ? ହଁ, ଯେତେ ନା ହଉ, 400 500 ଦେବ, ଖାଇବା ଦେବ, ବୌଦ୍ଧିକି ଡାକିବ ସଫା ପାଇଁ ହେଲା। ସେ ବଢ଼ିଆ ସଫା କରନ୍ତି। ମାମୁଙ୍କ ସହିତ ଦେଖା କରିସାରିଛି, ବର୍ତ୍ତମାନ ଘରକୁ ପଳେଇବା, ଗାଧୁଆ ଫାଧୁଆ କରି ଖାଇ ପିଇକି ବାହାରିବା। ଏଇ ମା ବର୍ତ୍ତମାନ ପୂଜା କରୁଛନ୍ତି, କାରଣ ଆଜି ମାଣବସା ଗୁରୁବାର ନା, ସେଥିପାଇଁ ସକାଳୁ ସକାଳୁ ଗାଧୁଆ ଫାଧୁଆ ସାରି ପୂଜା କରୁଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ପଳାଇଛି, ବଦମାସି କରୁଛି, ଉଠା ବସା ହଉଛି। କିସ ବଦମାସି କରୁଛୁ? ବାଛିରି ନବୁ? ଉଠ ବସ।
ଆଉ ଯା ତା ଚାନ୍ଦା। ଏଇ ଆଉଛି ଚାନ୍ଦା। ଏଇ ଗାଣ୍ଡୁ ଯାଉଛି ଖେଳିବ। ଯା ତା ସହିତ ଯା, ଖେଳିବୁ ଚାନ୍ଦା। ଯା। ଏଇ ଗୋପାଳ ଯାଉଛି ବାଛୁରୀ ପାଖକୁ ବର୍ତ୍ତମାନ। ଯା ଯା, ଏ ଦେଖିନୁ, ଫୁଟ ଦେବ, ଯାନି ପଳେ ତାମା ପିଟି ଇଏ ଫୁଡୁଛି। Hi friend, good morning. Time ବର୍ତ୍ତମାନ 9 ବାଜିଛି। ଆଜି ଟିକେ ଲେଟ୍ ହେଲା, କାହିଁକିନା ମୁଁ ଆଜି କମର୍ଦା ଅଛି ନା, ଅଧଘଣ୍ଟେ ଟାଇମ୍ ଲାଗିବ, ସେଥିପାଇଁ ଲେଟ୍ରେ ବାହାରିନି। ଆଉ ଥଣ୍ଡା ପ୍ରବଳ ଲାଗୁଛି। ବର୍ତ୍ତମାନ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସାରିଛି, ସବୁ ରେଡ଼ି, ତଥାପି ଥଣ୍ଡା ଲାଗୁଛି। ଆରାମସେ ଆସ୍ତେ ଆସ୍ତେ ପଳେଇବା, କାହିଁକିନା ଶୀତ ଦିନ ମାନେ ଏଇନା 3 ମାସ ପୁରା ଥଣ୍ଡାରେ ଯିବା ପାଇଁ ପଡ଼ିବ, ସକାଳୁ ସନ୍ଧ୍ୟା। କାହିଁକି ସନ୍ଧ୍ୟାରେ ଯେଉଁ ଆସିନି ମୁଁ, ଦେହ ହାତ ପୁରା ଥଣ୍ଡା ହେଇଗଲା, ଗୋଡ଼ ହାତ। ଏଠି ହର ହର ମହାଦେବ, ଜୟ ବଜରଙ୍ଗ ବାଲି। ଏ ଦୁଇ ଜଣଙ୍କୁ ମୁଣ୍ଡିଆ ମାରି ଏଠୁ ବାହାରିଯିବା। ବର୍ତ୍ତମାନ 9ଟା 13 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇନି। ପ୍ରବଳ ଥଣ୍ଡା ଲାଗୁଛି, ମାନେ ସ୍ୱେଟର, ଜ୍ୟାକେଟ୍, ସାର୍ଟ ପିନ୍ଧିଲା ପରେ ବି ଥଣ୍ଡା ଲାଗୁଛି, କାହିଁକିନା ଶୀତ ଦିନ ନା, ଖରା ନାହିଁ, ଖରାର ତେଜ ଆସୁନାହିଁ। ମାନେ ବର୍ତ୍ତମାନ କେତେ ଡିଗ୍ରୀ, 20 ଡିଗ୍ରୀ ଥିବ। ଖରା କିଛି କାମ କରୁନାହିଁ। ଖରା ଯାଇ ଦିନ ଗୋଟେ ବେଳକୁ ଜଷ୍ଟ ଟିକେ ଖରା ଲାଗିବ, ନହେଲେ ନାହିଁ। ଆଉ ନଦୀ ପାଖ ଏରିଆ ତ ବହୁତ ମସ୍ତ ଲାଗୁଛି ପୁରା। ଏ ଦେଖନ୍ତୁ, ମୁଁ ତ ଯାଇପାରୁନି, ସକାଳୁ ଉଠିପାରୁନି, କେତେବେଳେ ଯିବି ଦେଖିବା, ଯିବା କେତେ ସକାଳୁ ଭିଡ଼ିଓ ବନେଇବା। ବର୍ତ୍ତମାନ ଗାଡ଼ିର ପେଟ୍ରୋଲ ପକେଇବା, ପେଟ୍ରୋଲ ନାହିଁ, ପେଟ୍ରୋଲ ପକେଇ ବାହାରିଯିବା କମର୍ଦା। ପୁଣି ରାସ୍ତାରେ ସରିଯିବ ତ ହଇରାଣ ହେବା। ଏଇଠି ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ପଳେଇବା। ସାର୍, ଏଇଠି ହଁ, କେତେ ବାଟ ଅଛି? ମାନେ ହଁ, ବାସ୍ ଡଗରା ସେଠି ବୁଲି ବୁଲାକି ଆସିବେ କାଳେ। ବର୍ତ୍ତମାନ ପେଟ୍ରୋଲ ପକାଇ ସାରିଛି, ଆଉ 10 ମିନିଟ୍ ରାସ୍ତା, ଆରାମସେ ଅଫିସ୍ ପଳାଇବା କମର୍ଦା, ଟେନସନ୍ ନାହିଁ। ଯାଉ ଏଠୁ ଟାଙ୍କି ହେଲା ବୋଲି ସୁବିଧା ହେଲା, ଆଉ ଟେନସନ୍ ନାହିଁ। ଟାଇମ୍ ବର୍ତ୍ତମାନ 9ଟା 35 ବାଜିଛି, ଆଉ 5 ମିନିଟ୍ ଲାଗିବ ଅଫିସ୍ ପହଞ୍ଚିବା ପାଇଁ। ମୁଁ ବର୍ତ୍ତମାନ କମର୍ଦା ପହଞ୍ଚିଗଲି। ଆଉ ଏପଟେ ତ ରାସ୍ତା ଫାଙ୍କା ଅଛି, ମାନେ ବାଲିଆପାଳ କମର୍ଦା ରୋଡ଼ ଫାଙ୍କା, କିନ୍ତୁ କମର୍ଦାରୁ ଚନ୍ଦନେଶ୍ୱର ରୋଡ଼ ଭିଡ଼, କାହିଁକିନା ଟ୍ରକ୍ ବସ୍ ସବୁ ଆସୁଛି ନା, ସେଇଥିପାଇଁ ଭିଡ଼ ହୁଏ। ଆଉ ମୋତେ ତ ଆଉ 5 ମିନିଟ୍ ରାସ୍ତା ଲାଗିବ, ଆଉ 2 କିଲୋମିଟର ଦୂର, ଆରାମସେ ପଳାଇବା। ଆଜି ଛକ ଫାଙ୍କା ଅଛି, ଭିଡ଼ ନାହିଁ। 9ଟା 37 ବାଜିଛି, ମୁଁ ସାହୁ ଛକ ପହଞ୍ଚିନି। ଏଇ ସାମ୍ନାରେ ହେଉଛି ଅଫିସ୍, ଆରାମସେ କିଛି ଅସୁବିଧା ନାହିଁ, ଠିକ୍ ଟାଇମ୍ରେ ଆସି ଅଫିସ୍ ପହଞ୍ଚିନି। ଏଇଟା ଚନ୍ଦନେଶ୍ୱର ବସ୍ ଆସୁଛି। ଏଇ ରୁଟ୍ଟା ଟିକେ ଭିଡ଼ ରୁହେ, ଟ୍ରକ୍ ବସ୍ ସବୁ ଆସେ, ଭିଡ଼ ରୁହେ, କିଛି ଅସୁବିଧା ନାହିଁ। ମୁଁ ତ ଅଫିସ୍ ପହଞ୍ଚିନି। ଆଉ କମର୍ଦା ପାଖ ସୁବିଧା ହୁଏ, ଆରାମସେ ଯିବା ଆସିବା। ଚନ୍ଦନେଶ୍ୱର ଟିକେ ଘଣ୍ଟାଟେ ଟାଇମ୍ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟା। ଆଉ ଶୀତ ଦିନ ଚନ୍ଦନେଶ୍ୱରରୁ ଆସିବା ପାଇଁ ଘରକୁ 2 ଘଣ୍ଟା ଟାଇମ୍ ଲାଗୁଛି। ଏଇ ଅଫିସ୍ ଭିତରକୁ ବସିବା, କାର୍ ଅଛି କ'ଣ, ସାର୍ ଆସୁଛନ୍ତି ମାଡ଼େ କି କିଏ ଦେଖିବା, ଆଉ ଗାଡ଼ି ନେଇ ପଳେଇବା। ବର୍ତ୍ତମାନ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚିଯାଇଛି ଠିକ୍ ଟାଇମ୍ରେ। ଆଉ ବାକି ଅଫିସ୍ ରୁମ୍ରେ କ'ଣ ଥଣ୍ଡା ପ୍ରବଳ ଲାଗୁଛି ଶୀତ ଦିନ, ସେଥିପାଇଁ ଟିକେ ଖରାରେ ଆସି ଛିଡ଼ା ହେଇଛି। ଏଇଠି ବର୍ତ୍ତମାନ ଖରା ହେଉଛି ସିଡ଼ି ପାହାଚ ପାଖରେ। ଆଉ ବାକି ସାର୍କା ଭିତରେ ଅଛନ୍ତି, କାମ ଚାଲିଛି, ମୁଁ ଛିଡ଼ା ହେଇଛି ଖରାରେ। ଏଇ ଜାଗାଟା ଖରା ଲାଗୁଛି ତ ସେଇଥିପାଇଁ ମୁଁ ଛିଡ଼ା ହେଇଛି ଆସି। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗୁଛି, ହୋଟେଲରେ ଖାଇବା। ବାକି ରୁଦ୍ର ତ ଘରେ ଏଇଠି ଖାଉଛି। ଆଉ ରୁଦ୍ର, ଏଇ ରୁଦ୍ର ଖାଇବୁନି, ରେଡ଼ି ହେଇସାରିଲାଣି ବର୍ତ୍ତମାନ। ହଁ, ତାର ବର୍ତ୍ତମାନ ମୁଁ ତ ଯିବି ହୋଟେଲରୁ ଖାଇବା ପାଇଁ। ଆଉ ନୂଆ ଷ୍ଟାଫ୍ ଅଛି, ୟାକୁ କେହି ଚିହ୍ନିଛ କି ନାହିଁ ମୋତେ କମେଣ୍ଟରେ କହିବେ। ଇଏ ମାନେ ମିକ୍ସ, ଓଡ଼ିଆ ବଙ୍ଗଳା ଦୁଇ ଜଣ ମିକ୍ସ। ଇଏ ଓଡ଼ିଆ କ୍ଲିଅର କହିପାରେନି। ହଁ, ବଙ୍ଗଳା କ୍ଲିଅର କହିଦେବ କିନ୍ତୁ ଓଡ଼ିଆ କହିପାରିବନି। ପ୍ରବଳ ନା କିଛି, ପଳେଇବା ଶୀଘ୍ର ଖାଇବା। ଆଜି ହୋଟେଲ ଚେଞ୍ଜ କରିବା, କାରଣ ଯେଉଁ ହୋଟେଲରେ ମୁଁ ଖାଉଥିଲି ସେ ଭଲ ଦେଉନାହିଁ, ଭାତ ସବୁ କାଲିର ଭାତକୁ ଦେଇଦେଉଛି, ମାନେ ଭଲ ଖାଇବା କରୁନି। ବାକି ଆଉ ଗୋଟେ ତା ସାଇଡ଼୍ର ହୋଟେଲ ସେଇଠି ଖାଇବା। ଟାଇମ୍ ବର୍ତ୍ତମାନ 2 ବାଜି, ମୁଁ ଖାଇକି ପଳାଇଛି। ଆଜି ଆଉ ଗୋଟେ ହୋଟେଲ ଗନି, ସେ ହୋଟେଲ ଗନି, ସେ ହୋଟେଲ ସବୁଦିନ ଖାଇ ଖାଇ ବିରକ୍ତ ଲାଗିଲା, ତେଲ ଫେଲ ମସଲା ପ୍ରବଳ ଥିଲା। କିନ୍ତୁ ଆଜି ଯେଉଁ ତା ସାଇଡ଼୍ ହୋଟେଲଟା ଖାଇନି, ପୁରା ଘରୋଇ ରୋଷେଇ, ସେ ନିଜେ ରୋଷେଇ କରନ୍ତି, କେହି ରୋଷେଇଆ ନାହିଁ, ନିଜେ ରୋଷେଇ କରନ୍ତି, ଭଲ ଆଇଟମ୍ କରୁଛନ୍ତି। କଥାବାର୍ତ୍ତା ହେଇକି ସେଇଠି କଣ୍ଟିନ୍ୟୁ ଖାଇବା।
ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଅଫିସ୍ ଛୁଟି ହେଲାନି 5ଟା ମୁଁ, କିନ୍ତୁ କ୍ଲାଏଣ୍ଟ ଆସିଲେ ଲେଟ୍ ହେଲା, ଡକ୍ଟର ଫୋନ୍ କଲେ, ସେଥିପାଇଁ କଥାବାର୍ତ୍ତା ହେଇକି ସରିଲା ଏବେ କାମ। ବର୍ତ୍ତମାନ ଆରାମସେ ବାହାରିଯିବା। ଆଉ ସନ୍ଧ୍ୟା ହେଇଲାନି, ଘରେ ଆରାମସେ ଯାଇ ପହଞ୍ଚିବା। ଟାଇମ୍ 5:30 ବାଜିଛି। ବର୍ତ୍ତମାନ ଅଫିସରୁ ବାହାରିନି, ପୁରା ସନ୍ଧ୍ୟା ହେଇଯାଇଛି। ଆଜି କମର୍ଦା ଅଛି, ଅଧଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ, କିଛି ଟେନସନ୍ ନାହିଁ। ଆଜି ଟିକେ ଥଣ୍ଡା କମ୍ ଅଛି ଜଣାପଡ଼ୁଛି, କାହିଁକିନା ସେତେ ଥଣ୍ଡା ଲାଗୁନାହିଁ। ବର୍ତ୍ତମାନ ରୋଡ଼କୁ ମୁଁ ପଳେଇ ଆଇଛି। ଆଜି ଥଣ୍ଡା ଟିକେ କମ୍ ଅଛି, ଥଣ୍ଡା ସେତେ ଲାଗୁନାହିଁ, ଆରାମସେ ପଳେଇବା, ଥଣ୍ଡା ଆଉ ଲାଗୁନାହିଁ। ଟାଇମ୍ ବର୍ତ୍ତମାନ 5:43 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିଗଲି। 6ଟା ହେବାକୁ ଯାଉଛି ନା, ସନ୍ଧ୍ୟା ବି ହେଲାନି। ଆସ୍ତେ ଆସ୍ତେ ଭିଡ଼ ହେଉଛି ରାସ୍ତା, କାରଣ ଲୋକ ମାର୍କେଟ ଆସୁଛି। କିନ୍ତୁ ଆଜି ଥଣ୍ଡା ଟିକେ କମ୍ ଅଛି, କାହିଁକିନା ଆଗ ଅପେକ୍ଷା ଥଣ୍ଡା ଜଣାପଡ଼ୁନି। ଯେଉଁ 2-3 ଦିନ ହେଲା ଥଣ୍ଡା ପଡ଼ିଥିଲା, ଏବେ କମ୍ ଥଣ୍ଡା ଅଛି, ଆରାମସେ ବାହାରିଯିବା। ଆଉ ଆଜି କାହିଁ କମର୍ଦା ଛକ ଭିଡ଼ ନାହିଁ। ଅନ୍ୟ ଜିନିଷଟା, ମୁଁ ଯେଉଁ ହୋଟେଲରେ ଖାଉଥିଲି ସେ ହୋଟେଲ ନ ଯାଇ ତା ସାଇଡ଼୍ରେ ଆଉ ଗୋଟେ ହୋଟେଲ ଥିଲା, ସେଠି ଫାଷ୍ଟ ମୁଁ ଖାଇଥିଲି, ତାପରେ ଆଉ ଖାଇନଥିଲି। ଆଜି ସେଇ ହୋଟେଲକୁ ଗଲି, ପୁରା ଘରୋଇ ଭଳିଆ ରୋଷେଇ ହେଇଥିଲା, ତେଲ ମସଲା ବି ବେଶୀ ନଥିଲା, ବହୁତ ବଢ଼ିଆ ଲାଗିଲା। ଆଜି ଖାଇବାଟା ପୁରା ଶାନ୍ତି ହେଇଛି। ମାନେ ଏଠି ଅଶାନ୍ତିରେ ଖାଉଥିଲି, ମାନେ ବାଧ୍ୟରେ ଖାଉଥାଏ ଖାଲି। ସେଇଠି ଏଥର କଣ୍ଟିନ୍ୟୁ ଖାଇବା, ଟେନସନ୍ ନାହିଁ। ଆଉ ମିଲ୍ ବି ବେଶୀ ନୁହେଁ, 55 ଟଙ୍କା ନେଉଛନ୍ତି, ବହୁତ ବଢ଼ିଆ। ବାହାରି ପଳେଇବା ଆରାମସେ। ଟାଇମ୍ ବର୍ତ୍ତମାନ 6:05 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିଲି। ଆଜି ଆଉ ସେତେ ଶୀତ ନାହିଁ, ମାନେ ଆରାମ ଉଷୁମ ଲାଗୁଛି, ଗରମ ଅଛି। ବାକି ବ୍ରିଜ୍ ଉପରକୁ ଉଠିଲେ ଆହୁରି ଗରମ ଲାଗିବ, କାହିଁକିନା ପାଣି ପାଖଟା ନା, ଆହୁରି ଗରମ ଲାଗିବ। ଆଉ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଠିକ୍ 5ଟା ବାଜିତେ 10 ମିନିଟ୍ ବାକି ଅଛି, 4:50 ବେଳକୁ କ୍ଲାଏଣ୍ଟ 2 ଜଣ ଆସିଲେ। ଆଉ ସେଇଟା ମାନେ ଟୋକନ୍ ଜେନେରେଟ୍ କରି ଡକ୍ଟର ଫୋନ୍ କରିବାକୁ ଅଧଘଣ୍ଟେ ଲାଗିଗଲା, ସେଇଥିପାଇଁ ଲେଟ୍ ହେଲା। ଟିକେ ଗରମ ଲାଗିଲା, ରାସ୍ତାରେ ତ ଟିକେ ଗରମ ଥିଲା, ବ୍ରିଜ୍ ଉପରେ ଆହୁରି ଗରମ ଲାଗିଲା। ବାକି ଘରକୁ ଯିବା, ଘର ପହଞ୍ଚି ଖିଆପିଆ କରି ଆଗେ ଭିଡ଼ିଓ ଅପଲୋଡ଼ କରିବା। ଆଜି ଭିଡ଼ିଓ ଅପଲୋଡ଼ ମୁଁ କରିନାହିଁ, ଭିଡ଼ିଓ ଅପଲୋଡ଼ କରିବା। ବାକି ଦେଖିବା, ଯଦି ହେବ ବାଲିଆପାଳ ଯିବା, ନାହିଁ ତ ନାହିଁ। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, ମାନେ ରାଇଡ଼ିଂ ଭିଡ଼ିଓ ଅଫ୍ କରୁଛି, ଘରେ ଗଲେ ବ୍ଲଗ୍ କରିବା। ଟାଇମ୍ ବର୍ତ୍ତମାନ 6:12 ବାଜିଛି। ମୁଁ ଗାଁ ଭିତରେ ପଶିନି। ଏଇଟା ନଦୀ ପାଖ ଏରିଆ, ଏଇଟା ପୁରା ଅନ୍ଧାର ହେଇଥିଲା। ସେ ସାଙ୍ଗ ଜଣେ ରାସ୍ତାରେ ଲାଇଟ୍ ଲଗେଇଛି। ଏ ଦେଖନ୍ତୁ, ପୁରା ଅନ୍ଧାର ଥାଏ, ମାନେ ପୁରା ବଣ ଭଳିଆ ହେଇକି ଥାଏ। ଏଇଟା ହେଉଛି ଆମ ଗାଁ, ନଦୀ ପାଖରେ ପୁରା ଗାଁ ରାସ୍ତାଟା। ଟାଇମ୍ ବର୍ତ୍ତମାନ 6:10 ବାଜିଛି। ଏବେ ଆସି ପହଞ୍ଚିନି, କାହିଁକିନା ଆସିବା ପାଇଁ ଟିକେ ଲେଟ୍ ହେଲା, ସେଥିପାଇଁ ଲେଟ୍ରେ ବାହାରିନି, ଆରାମସେ ଆସି ପହଞ୍ଚିନି। ବର୍ତ୍ତମାନ ଫ୍ରେଶ୍ ହେବା, ଯଦି ହେବ ବାଲିଆପାଳ ଯିବା, ନହେଲେ ନାହିଁ ଘରେ କାମ କରିବା। ପରେ ବାବାଙ୍କ ପ୍ରେସର୍ ଚେକ୍ କରିବା କେତେ ଅଛି। ବାବା ଆଜି କହିଲେ ପ୍ରେସର୍ ଚେକ୍ କରିବା ପାଇଁ, ବର୍ତ୍ତମାନ ଚେକ୍ କରିବା। ମେସିନ୍ ବର୍ତ୍ତମାନ ଚାଲିଛି, ବାବାଙ୍କର ବଢ଼ିକି ଥିବ ଜଣାପଡ଼ୁଛି। ମେସିନ୍ ବର୍ତ୍ତମାନ ଚାଲିଛି। ବାବାଙ୍କ ପ୍ରେସର୍ ହାଇ ଅଛି, 213/123 ଅଛି, ପୁରା ହାଇ ଅଛି। ବର୍ତ୍ତମାନ ମେଡ଼ିସିନ ଦେବା। ଏଇ ବାପାଙ୍କର ବର୍ତ୍ତମାନ ଶୋଇନା ହାଇ ଥିଲା। ବର୍ତ୍ତମାନ ମାଆଙ୍କର ଚେକ୍ ହେବ କେତେ ଅଛି ଦେଖିବା, କାରଣ ଆମର 2 ଜଣ ପେସେଣ୍ଟ, ମାଆଙ୍କର ଲୋ, ବାପାଙ୍କର ହାଇ, 2 ଜଣଙ୍କର ରୁହେ। ଏଇ ମାଆଙ୍କର ବି ଚାଲିଛି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାଲିଆପାଳ ଯିବା, ଦେଖିବା। ମୁଁ ତ ଗାଡ଼ି ନେବିନି, ଲିଫ୍ଟ ମାଗି ଯିବା। ଯଦି କେହି ଲିଫ୍ଟ ମିଳିବ ଯିବା, ନାଇଁ ତ ଯିବାନି, ପଳେଇ ଆସିବା। ଆଉ ବର୍ତ୍ତମାନ ମୁଁ ବାସୁମେଣ୍ଟକୁ ପଳେଇ ଆଇଛି। ଏଠି ୱେଟ୍ କରିବେ, କିଏ ଯଦି ଯିବ ବାଲିଆପାଳ ଯିବା, ନାଇଁ ତ ନାଇଁ ଘରକୁ ପଳେଇବା, କାରଣ ମୁଁ ଗାଡ଼ି ନେଇକି ଯାଇନି। ମାମୁଁ ଆସନ୍ତି 9ଟା 10ଟା ବେଳେ, ତାଙ୍କ ସହିତ ମୁଁ ଆସେ ବୁଲି ବୁଲାଇକି। ବର୍ତ୍ତମାନ ଦେଖିବା, ୱେଟ୍ କରିବା। ଆଉ ଏଠି ଛକରେ କେହି ନାହାନ୍ତି, ମୁଁ ଏକା ଅଛି, ପୁରା ସୁନସାନ ଏରିଆ। ରାତି ହେଲାନି, ରାତି 7:30, କେହି ନାହାନ୍ତି, ମୁଁ ଏକା ପୁରା। ଟାଇମ୍ ବର୍ତ୍ତମାନ 8 ବାଜିଛି। ମୁଁ ସେଠି ୱେଟ୍ କରିନି, କେହି ଆଉ ଗାଁ ଲୋକ କୁଆଡ଼େ ଗଲେ ନାହିଁ ବାଲିଆପାଳକା, ସେଥିପାଇଁ ମୁଁ ପଳେଇ ଆସିନି। ବର୍ତ୍ତମାନ ଘରେ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.